ସତ ହୋଇଛି ମାଳିକା ବାଣୀ। ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ମହିମା ଅଲେଖ ମଠକୁ ହାଇକୋର୍ଟର ନିଷ୍ପତ୍ତି କ୍ରମେ ଭାଙ୍ଗି ଦିଆଯାଇଛି, ଯାହା ପାଇଁ ଗୋଟେ ସମ୍ପ୍ରଦାୟର ଲୋକଙ୍କୁ ଲାଗିଛି କଷ୍ଟ। ଜୋର ଜବରଦସ୍ତି ଭାଙ୍ଗି ଦିଆଗଲା ମଠ ଓ ଭକ୍ତଙ୍କ ଭଗବାନଙ୍କୁ। ମାଳିକା କହେ ଏହାକୁ ନେଇ କଳିଯୁଗ ଶେଷ ସମୟରେ ମଠ ମନ୍ଦିରଗୁଡ଼ିକ ଭାଙ୍ଗି ଦିଆଯିବ। ବିଶ୍ୱର ମଙ୍ଗଳ ପାଇଁ ଜଳୁଥିବା ବତୀକୁ ମାଟିରେ ମିଶାଇ ଦିଆଯିବ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି, ଯେବେ ମଠ ମନ୍ଦିରମାନ ନ ରହିବ, ତେବେ କଳିଯୁଗର ଶେଷ ସମୟ ଆସିଲା ବୋଲି ଜାଣିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଧର୍ମର ଜୟ ହେବ, ସେତେବେଳେ ଧର୍ମକୁ କଠୋର ଆଘାତ କରାଯିବ, ସେତେବେଳେ ଖାଲି ବିନାଶ ହିଁ ବିନାଶ ହେବ। କିଛି ଦିନ ତଳେ ନ୍ୟୁଜ୍ରେ ଦେଖିଥିବେ, ପୁରୀ ଶ୍ରୀମନ୍ଦିରର ଅରୁଣସ୍ତମ୍ଭ ତଳେ ଦେଖାଯାଇଥିଲା ଫାଟ, ଶ୍ରୀମନ୍ଦିର ଉପରେ ଉଡ଼ିଥିଲା ଚିଲ। ଦର୍ଶକ ବନ୍ଧୁ, ଗ୍ରହଣ ସମୟରେ ହେତୁବାଦୀ ଖାଇଥିଲେ ବିରିୟାନୀ। ବର୍ତ୍ତମାନ ଧର୍ମ ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନି, ହେଉଛି ଲଙ୍ଗଳା ନାଚ। କାହାରି ପାଖରେ ସମୟ ନାହିଁ ଭଗବାନଙ୍କୁ ଡାକିବାକୁ ଆଉ ପୂଜାର୍ଚ୍ଚନା କରିବାକୁ। ସମସ୍ତେ ଟଙ୍କା ପଛରେ ପାଗଳ ପରି ଗୋଡ଼ାଉଛନ୍ତି। ଜଗନ୍ନାଥ ମନ୍ଦିରକୁ ଲୋକ କେବଳ ବୁଲିବାକୁ ଯାଉଛନ୍ତି, ମଜା କରିବାକୁ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନୁହଁ। କେହି ବି ସଂସାରର ମଙ୍ଗଳ ହେଉ ବୋଲି ଚାହୁଁନାହାନ୍ତି। ପୃଥିବୀର 90% ଲୋକ ଆଜି ବି ନିଜର ଚିନ୍ତା କରୁଛନ୍ତି। ତେଣୁ ମାଳିକା କହୁଛି, ଧର୍ମ ଅଧର୍ମ ଭିତରେ ଲାଗିବ ଯୁଦ୍ଧ। ସାଧୁ ସନ୍ନ୍ୟାସୀଙ୍କ ଉପରେ ହେବ ଅତ୍ୟାଚାର। ଭାଙ୍ଗିଯିବ ମଠ ମନ୍ଦିର, ଭାଙ୍ଗି ଦିଆଯିବ ସେମାନଙ୍କର ବାସସ୍ଥାନ, ଭାତ ହାଣ୍ଡି ଭାଙ୍ଗି ଦିଆଯିବ ସେମାନଙ୍କର ବିଶ୍ୱାସ। ନ୍ୟାୟର ପୂଜାରୀ ନ୍ୟାୟର ଆସନରେ ବସି କରିବେ ଅନ୍ୟାୟ। ଧର୍ମ ପକ୍ଷେ ନ ଯାଇ ଅଧର୍ମକୁ କରିବେ ସାହାଯ୍ୟ। ଯଦି ବାଡ଼ ନିଜେ ଖାଇବ କ୍ଷେତ, ତେବେ ଆମେ କ'ଣ କହିବା କାହାକୁ? ନାରୀ ହୋଇବେ ଅବହେଳିତ। ନାରୀ ତାଙ୍କର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ। କେହି ମଧ୍ୟ ତାଙ୍କ କଥାକୁ ଶୁଣିବେ ନାହିଁ। ଅନେକ କୁତ୍ସିତ ନାରୀଙ୍କ ପାଇଁ କିଛି ନାରୀ ପ୍ରତାରଣାର ଶିକାର ହେବେ। ବଡ଼ ବଡ଼ିଆଙ୍କ ରାଜନୀତି ଚାଲିବ। ମାଳିକା କହେ, ଓଡ଼ିଶାରେ ଏପରି ଗୋଟେ ରାଜା ଥିବ, ସବୁ ଜାଣି ଗାଦି ଲୋଭରେ ମୁହଁ ବନ୍ଦ କରି ଲୁଚି ରହିବ, ଆଉ ତାର ପୋଷା ଲୋକମାନେ ଖାଇଯିବେ ସମାଜକୁ, ଧର୍ମକୁ ଆଉ ନାରୀ ଶରୀରକୁ। ଧୃତରାଷ୍ଟ୍ର ପରି ହୋଇଯିବ ତାଙ୍କର ଶାସନ। ତେଣୁ ଏବେ ରକ୍ତପାତର ସମୟ ଆସିଗଲାଣି। ଅଖଣ୍ଡ ଦୀପ ଲିଭିବା ଓଡ଼ିଶା ପାଇଁ ବିପଦର ସଂକେତ। ସାଧୁସନ୍ଥମାନଙ୍କ ଉପରେ ଯେତେବେଳେ ବିପଦ ଦେଖାଦେବ, ଭଗବାନ ନିଜେ ବିନାଶ ପାଇଁ ପ୍ରସ୍ତୁତ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଏବେ ଖାଲି ବିନାଶ ହିଁ ବିନାଶ ହେବ। ଆଗକୁ କିଛି ଅଘଟଣ ଘଟିପାରେ, ତେଣୁ ଆଗରୁ ସତର୍କ ହେବାକୁ ହେବ। ଧର୍ମ ଆଉ ସତ୍ମାର୍ଗରେ ଚାଲିଲେ ଯାଇ ସବୁକିଛି ଠିକ୍ ହୋଇପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।